ରେଡ୍ ବେଳେ 4ଟି ସୁନା ବିସ୍କୁଟ, 16ଟି ସୁନା କଏନ୍ ଜବତ ହୋଇଛି। ପ୍ରତିଟି ସୁନା କଏନ୍ର ଓଜନ 10 ଗ୍ରାମ। ଲକେଟ୍ ଜବତ ହୋଇଛି। ବହୁ ରୂପା ଅଳଙ୍କାର ମଧ୍ୟ ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଜୟପୁର ଜଙ୍ଗଲ ବିଭାଗର ଡେପୁଟି ରେଞ୍ଜର ରାମଚନ୍ଦ୍ର ନାୟକ 1989 ମସିହାରୁ ଆରମ୍ଭ କରିଥିଲେ ଚାକିରି। ତେବେ ଗ୍ରାମ୍ୟ ଜଙ୍ଗଲ କର୍ମଚାରୀ ଭାବରେ ଚାକିରି କରିଥିଲେ। ବର୍ତ୍ତମାନ ମାସିକ ଦରମା 76,880 ଟଙ୍କା। ଜଙ୍ଗଲ କର୍ମଚାରୀରୁ ଚାକିରି ଆରମ୍ଭ, ଏବେ ଲୁଟେରା ରେଞ୍ଜର। ସେ ପୂର୍ବରୁ ରାମଗିରିରେ ରେଞ୍ଜର ଭାବରେ କାର୍ଯ୍ୟ କରୁଥିଲେ। କିଛିଦିନ ହେବ ଜୟପୁରକୁ ବଦଳି ହୋଇ ଆସିଥିଲେ। ଆଉ 6 ମାସ ପରେ ଚାକିରିରୁ ଅବସର ନେଇଥାନ୍ତେ। ବଳଙ୍ଗା ମାମଲାରେ ଖୋଲୁଛି ରହସ୍ୟ। କ୍ରାଇମ୍ ସ୍ପଟରୁ ମିଳିଥିବା ମୁଦିର ଜଣାପଡ଼ିଲା ରହସ୍ୟ। କିଏ କେବେ କିଣିଥିଲା ମୁଦି, ସୂଚନା ଦେଇଛନ୍ତି ସୁନା ଦୋକାନୀ। ସୁନା ଦୋକାନୀଙ୍କର ସୂଚନା, ନାବାଳିକା କିଣିଥିଲେ ମୁଦି। ପ୍ରାୟ 2.5 ମାସ ତଳେ ମୁଦି କିଣିଥିଲେ ପୀଡ଼ିତା। ମୁଦି ସମ୍ପର୍କରେ ସୂଚନା ଦେଇଥିଲେ ସୁନା ଦୋକାନୀ କୃଷ୍ଣଚନ୍ଦ୍ର ସାହୁ। ଭଦ୍ରକରେ କଠୋର ହେଲା ପ୍ରଶାସନ। ଭଦ୍ରକ ସହରରେ ବେଆଇନ ଭାବରେ ମାଛ ବିକ୍ରି କରୁଥିବା ବ୍ୟବସାୟୀଙ୍କ ଉପରେ ଚଢ଼ାଉ। ପୋଲିସ, ପୌରପାଳିକା ଏବଂ ଆରଏମ୍ସି ପକ୍ଷରୁ ଚଢ଼ାଉ କରାଯାଇଥିଲା। 3 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଇଲିସି, ରୋହି, ଭାକୁର ଏବଂ ବାଗଦା ଚିଙ୍ଗୁଡ଼ି ଭଳି ଦାମୀ ମାଛ ମଧ୍ୟ ଜବତ କରାଯାଇଥିଲା। ଏସବୁ ମାଛକୁ ଅଧା ଦରରେ ନିଲାମ କରିଦେଲା ପ୍ରଶାସନ, ଯାହାକୁ ନେଇ ଭଦ୍ରକ ଆରଏମ୍ସି ପରିସରରେ ତୀବ୍ର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମାଛ ବ୍ୟବସାୟୀମାନେ ପ୍ରଶାସନ ଏଭଳି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ହଙ୍ଗାମା କରିଛନ୍ତି। ପରିସ୍ଥିତି ଅସମ୍ଭାଳ ହେବାରୁ ଟାଉନ ଥାନା ଏବଂ ପୁରୁଣା ବଜାର ଥାନା ପୋଲିସ ସହିତ ଆରଏମ୍ସି ପରିସରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୂଚନା ଅନୁସାରେ ଭଦ୍ରକ ସହରରେ ମାଛ ଏବଂ ମାଂସ ବ୍ୟବସାୟକୁ ବ୍ୟବସ୍ଥିତ କରିବାକୁ ଗତ କିଛିଦିନ ତଳେ ସମସ୍ତ ମାଛ ବ୍ୟବସାୟୀଙ୍କୁ ଭଦ୍ରକ ବାଇପାସ୍ ସ୍ଥିତ ଆରଏମ୍ସି ମାଛ ମାର୍କେଟରେ ପିଣ୍ଡି ଦେଇ ବସାଯାଇଥିଲା। ବେଶ କିଛିଦିନ ଧରି ଏଠାରେ ସବୁକିଛି ଠିକ୍ଠାକ୍ ଚାଲିବା ପରେ ମାଛ ମାର୍କେଟରେ ପିଣ୍ଡି ନେଇଥିବା ବ୍ୟବସାୟୀ ପୂର୍ବଭଳି ଭଦ୍ରକ ସହରର ଜଗନ୍ନାଥପୁର, କଲେଜ ଛକ, ଆରଡ଼ି ଛକ, କଚେରୀ ଛକ ଏବଂ ଡାହାଣୀ ଗଡ଼ିଆ ପ୍ରଭୃତି ଛକ ରାସ୍ତା ପାର୍ଶ୍ୱରେ ବସି ମାଛ ବିକ୍ରି କରିବା ଆରମ୍ଭ କରିଥିଲେ। ଆଉ ଏନେଇ ବାରମ୍ବାର ପ୍ରଶାସନିକ ଅଧିକାରୀ ତାଗିଦ କରିବା ସତ୍ତ୍ୱେ ମଧ୍ୟ ଏଭଳି କାର୍ଯ୍ୟ ଜାରି ରହିଥିଲା। ରାସ୍ତା କଡ଼ରେ ମାଛ ବିକ୍ରି ଚାଲିଥିଲା। ଶେଷରେ ପୋଲିସ ଏନେଇ ପ୍ରଶାସନ ଆରଏମ୍ସି ମାଛ ପିଣ୍ଡି ଛାଡ଼ି ଏଣେତେଣେ ମାଛ ବିକୁଥିବା ମାଛ ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଆରମ୍ଭ ହେଲା ଓଡ଼ିଶା ଟେକ୍ସ 2025। ଓଡ଼ିଶା ଟେକ୍ସ 2025ରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଓଡ଼ିଶାରେ ବସ୍ତ୍ର ସାରା ଭାରତରେ ପହଞ୍ଚିବ। ଭାରତର ପୋଷାକ ବ୍ରାଣ୍ଡିଂ ହୋଇ ଦୁବାଇରେ ବିକ୍ରି ହେଉଛି। ଏଣିକି ଭାରତୀୟ ବସ୍ତ୍ର ଭାରତର ବ୍ରାଣ୍ଡିଂରେ ବିକ୍ରି ହେବ। ଓଡ଼ିଶାର ସମ୍ବଲପୁର ମାଣିଆବନ୍ଧ ଶାଢ଼ୀ ଲୋକପ୍ରିୟ, ବ୍ରହ୍ମପୁର ରେଶମ ବସ୍ତ୍ର, ଗଜପତିର ଟସର ଲୋକପ୍ରିୟ ରହିଛି। 33 ଏମ୍ଓୟୁ ସ୍ୱାକ୍ଷରିତ, 7,807 କୋଟି ପୁଞ୍ଜି ନିବେଶ, 35 53,300 ନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଟେକ୍ସଟାଇଲ କ୍ଷେତ୍ରରେ 300ରୁ ଅଧିକ ଶିଳ୍ପପତି ଯୋଗ ଦେଇଥିଲେ। ମରିଗଲା ମାନବିକ। ମାଲଦ୍ୱୀପ ଗସ୍ତରେ ପ୍ରଧାନମନ୍ତ୍ରୀ। ବ୍ରିଟେନ ଗସ୍ତ ସାରି ମାଲଦ୍ୱୀପରେ ପହଞ୍ଚିଲେ ନରେନ୍ଦ୍ର ମୋଦି। ମାଲେରେ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ସ୍ୱାଗତ ଜଣାଇଥିଲେ ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁ। ବୈଦେଶିକ, ଅର୍ଥ, ପ୍ରତିରକ୍ଷା ମନ୍ତ୍ରୀ ବି ଜଣାଇଲେ ସମ୍ବର୍ଦ୍ଧନା। ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁଙ୍କୁ ଚୀନ ପ୍ରତି ପ୍ରୀତି ଯୋଗୁଁ ଭାରତ ସହିତ ସମ୍ପର୍କ ବିଗିଡ଼ିଲା। ଆଉ ରାଷ୍ଟ୍ରପତି ମୁଇଜୁ ମାଲଦ୍ୱୀପର 60ତମ ନ୍ୟାସନାଲ ଡେ ସେଲିବ୍ରେସନରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ ଜଣାଇଥିଲେ। ବନ୍ଦ ହେବ ଆଉଟସୋର୍ସିଂ ନିଯୁକ୍ତି। ଆଉଟସୋର୍ସିଂ ଉପରେ ସରକାରଙ୍କର କଟକଣା। ଆଉଟସୋର୍ସିଂ ନିଯୁକ୍ତି ଦେଇପାରିବେନି ବିଭାଗ। ଆଉଟସୋର୍ସିଂ ନିଯୁକ୍ତି ପାଇଁ ଅର୍ଥ ବିଭାଗର ଅନୁମତି ଆବଶ୍ୟକ। ସବୁ ବିଭାଗକୁ ଚିଠି ଲେଖିଲେ ଅର୍ଥ ସଚିବ। ଖୋର୍ଦ୍ଧାକୁ ବ୍ୟାପିଲା ବାର୍ଡ ଫ୍ଲୁ। ଜଙ୍କିଆ ମୁଣ୍ଡାଆମ୍ବ ଅଞ୍ଚଳରେ ବାର୍ଡ ଫ୍ଲୁ ପରେ ଆକ୍ସନ ମୋଡ୍ରେ ପ୍ରାଣୀଧନ ବିଭାଗ। ଭୋପାଳରୁ ରିପୋର୍ଟ ପଜିଟିଭ ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାର୍ଡ ଫ୍ଲୁ ଘୋଷଣା କରାଯାଇଛି। ଜିଲ୍ଲା ପ୍ରାଣୀଧନ ବିଭାଗ ପକ୍ଷରୁ 8 ଜଣିଆ ଟିମ୍ ଫାର୍ମରୁ 4,500 କୁକୁଡ଼ା ମରାଯାଇ ପୋତାଯାଇଥିବା ସୂଚନା ଦେଇଛନ୍ତି। ଉକ୍ତ ଅଞ୍ଚଳରେ 1 କିଲୋମିଟର ପରିଧି ଅଞ୍ଚଳରେ ସର୍ଭେଲାନ୍ସ ରଖାଯାଇଛି। 12ଟି ଆର୍ଏମ୍ସି ଟିମ୍ ଆକ୍ଟିଭ ଅଛନ୍ତି। ଏହାଛଡ଼ା 2ଟି ଆର୍ଆର୍ଟି ଟିମ୍ ସମ୍ପୃକ୍ତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅବପାତରେ ପରିଣତ ହେଲା ସୃଷ୍ଟ ଲଘୁଚାପ। ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆଗାମୀ 24 ଘଣ୍ଟାରେ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ ଦେଇ ଏହା ଅତିକ୍ରମ କରିବ। ଏହାର ପ୍ରଭାବରେ ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସହିତ କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଲଗାଣ ବର୍ଷା ଯୋଗୁଁ ଟୁନିମୁଣ୍ଡା ମେହେରୁଣୀ ବ୍ରିଜ୍ ଉପରେ ଚାଲିଲା 3 ଫୁଟର ବର୍ଷା ଜଳ। ବିପଦପୂର୍ଣ୍ଣ ଭାବରେ ପୋଲ ପାରି ହେଉଥିଲେ ଲୋକେ। ପାଣିର ପ୍ରଖର ସ୍ରୋତରେ ବାଇକ୍ଟି ନେଇଯାଉଥିଲେ। ଆଉ ଏଭଳି ଘଟଣା ଦେଖିବାକୁ ମିଳୁଛି ବୌଦ୍ଧ କଣ୍ଟାମାଳ ବ୍ଲକରେ। ବ୍ଲକର ଦୁଇଟି ପଞ୍ଚାୟତ ଦପଳା ଏବଂ ଲମ୍ବେଶ୍ୱରୀରୁ ପଳସାଗରକୁ ଯାତାୟାତ ଠପ୍ ହୋଇଯାଇଛି। କଣ୍ଟାମାଳ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାହାଡ଼ି ନଦୀନାଳ ଗୁଡ଼ିକରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବ୍ରିଜ୍ ଉପରେ ପାଣି ଚାଲୁଛି। ବିଭିନ୍ନ ଅଞ୍ଚଳକୁ ଯାତାୟାତ ଠପ୍ ହୋଇଯାଇଛି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାରେ ବୁଡ଼ିଲା ପୋଲ। କାଲିମେଳା ଏବଂ ପଡ଼ିଆ ମୁଖ୍ୟ ରାସ୍ତାର କନ୍ୟା ଆଶ୍ରମ ପୋଲ ଉପରେ 3 ଫୁଟର ପାଣି। କାଲିମେଳାରୁ ପଡ଼ିଆ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ 2 ଦିନ ହେବ ମାଲକାନଗିରି ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ମାଲକାନଗିରିରେ ଲଗାଣ ବର୍ଷାରେ ଧସୁଛି ପାହାଡ଼। ନାକାମାମୁଡ଼ି ପଞ୍ଚାୟତର ବାୟାପଡ଼ା ଘାଟିରେ ରାସ୍ତା ଉପରେ ମାଟି ଅତଡ଼ା ଧସିବା ଫଳରେ ଗୁମାକୁ ଯାତାୟାତ ଠପ୍ ହୋଇଛି। ରାସ୍ତା ଉପରେ ଭୂସ୍ଖଳନ ହୋଇ ମାଟି ଅତଡ଼ା ଖସି ସବୁ ରାସ୍ତା ଉପରକୁ ମାଡ଼ି ଆସିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ପ୍ରବଳ ବର୍ଷାରେ ଉପୁଡ଼ିଲା ବିଦ୍ୟୁତ୍ ଖୁଣ୍ଟ। ବିନିକା ଶିଶୁ ମନ୍ଦିର ନୂଆପାଲି ରାସ୍ତାରେ ଘଟିଛି ଘଟଣା। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ଉପୁଡ଼ି ପଡ଼ିଥିଲା ଚାରୋଟି 11 କେଭି ବିଦ୍ୟୁତ୍ ଖୁଣ୍ଟ। ରାସ୍ତା କଡ଼ରେ ଥିବା 11 କେଭି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିବା ଫଳରେ ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। ଏ ରାସ୍ତାରେ ଅନେକ ଶିକ୍ଷାନୁଷ୍ଠାନ ରହିଥିବା ବେଳେ ଗୋଟେ ବଡ଼ ଅଘଟଣରୁ ରକ୍ଷା ପଡ଼ି ପାଇଯାଇଛନ୍ତି। ବିନିକା ସହରର ଉପନିବନ୍ଧକଙ୍କର କାର୍ଯ୍ୟାଳୟର ହାଲ ବେହାଲ ହୋଇପଡ଼ିଛି। ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ବର୍ଷା ପାଣି ନିଷ୍କାସନର ବ୍ୟବସ୍ଥା ନଥିବାରୁ ଲହଡ଼ି ମାରୁଛି ବର୍ଷା ପାଣି। ଜଗତସିଂହପୁରରେ ପୁଣି ଲଜ୍ଜା। କୁଜଙ୍ଗ ଥାନା ଅଞ୍ଚଳରେ ନାବାଳିକାକୁ 6 ମାସର ଗର୍ଭବତୀ କରି ଦୁଇ ଭାଇ ଗିରଫ। ଗିରଫ ଦୁଇ ଭାଇ ବାଣସରା ଗାଁର ଭାଗ୍ୟଧର ଦାସ ଓ ତାଙ୍କର ସାନ ଭାଇ ପଞ୍ଚାନନ ଦାସ। ଆଉ ଜଣେ ଫେରାର ଥିବା ସୂଚନା। ପୀଡ଼ିତା ବାପାଙ୍କର ଏତଲା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଦୁଇ ଜଣ ସ୍ଥାନୀୟ ଅଞ୍ଚଳର ଏକ ମଠରେ କାମ କରନ୍ତି। ଉଭୟ ବାରମ୍ବାର ଦୁଷ୍କର୍ମ କରିବା ସହିତ ନାବାଳିକା ଜଣକ ଗର୍ଭବତୀ ହେବା ଜାଣିବା ପରେ ଜିଅନ୍ତା ମାଟି ତଳେ ପୋତି ଦେବାକୁ ଏକ ପ୍ରକାର ଷଡ଼ଯନ୍ତ୍ର କରିଥିଲେ। ଏହା ପ୍ରଘଟ ହୋଇଯିବାରୁ ଅପରାଧୀମାନେ ସତର୍କ ହୋଇଯାଇଥିଲେ। ପୀଡ଼ିତାଙ୍କ ପରିବାର ଉପରେ ଚାପ ପକାଇ ଏହାର ଆପୋଷ ସମାଧାନ ପାଇଁ 3 ଦିନ ତଳେ ଉଦ୍ୟମ କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ପରେ ଥାନାରେ ଅଭିଯୋଗ ହେବା ପରେ କୁଜଙ୍ଗ ପୋଲିସ ସେମାନଙ୍କୁ ଗିରଫ କରିଛି। ସେପଟେ ପୀଡ଼ିତାଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରାଯାଇଛି। ଅଧିକ ତଦନ୍ତ ପାଇଁ କଟକ ପଠାଯିବ ବୋଲି ଜଣାପଡ଼ିଛି। ପୀଡ଼ିତା ଜଣକ 6 ମାସର ଗର୍ଭବତୀ ଥିବାରୁ ଏବେ ତାଙ୍କୁ କେଉଁଠି ସୁରକ୍ଷିତ ଭାବରେ ରଖାଯିବ ସ୍ଥିର ହୋଇନାହିଁ। ରାଜଧାନୀରେ ସିରିଜ ଦୁର୍ଘଟଣା। ଏକ ହାଇୱା ଗାଡ଼ି ସିରିଜ ଦୁର୍ଘଟଣା ଘଟାଇଥିଲା। ତିନି ଯୁବକ ଦୁଇ ଗାଈଙ୍କ ଉପରେ ଚଢ଼ିଗଲା ହାଇୱା ଟ୍ରକ୍। ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଅନ୍ୟ ଜଣେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ସୂଚନା। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଥାନା ଅଞ୍ଚଳରେ ଦୁର୍ଘଟଣା ଘଟିଛି। ବିଲକୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍, 12 ଜଣ ଆହତ। ନୟାଗଡ଼ ଦଶପଲା NH 57 ସରିଗଣ୍ଡା ନିକଟରେ ଦୁର୍ଘଟଣା ଘଟିଛି। ଟ୍ରକକୁ ଓଭରଟେକ୍ କରିବା ବେଳେ ଓଲଟିଲା ବସ୍। ଆହତଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡ୍ରାଇଭର ଫେରାର ହୋଇଯାଇଛି। ଝରକାରେ ବାଉଁଶ ବତା ପୁରାଇ ଚୋରି କରିଦେଲେ ଟଙ୍କା। ସିସିଟିଭି ଫୁଟେଜରେ କଏଦ ହୋଇଛି ଚୋରି ବେଳର ଦୃଶ୍ୟ। ଦୁର୍ବୃତ୍ତଙ୍କର ଏଭଳି ଚୋରିକୁ ନେଇ ଅଞ୍ଚଳରେ ଏକ ପ୍ରକାର ଚାଞ୍ଚଲ୍ୟ। ବତା ପୁରାଇ ଘରୁ ଭ୍ୟାନିଟି ବ୍ୟାଗ୍ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଆଉ ଏଭଳି ଏକ ଅଭିନବ ଉପାୟରେ ଚୋରି ହୋଇଛି ଭାରତୀପୁର ଅଞ୍ଚଳରେ। ଦୁର୍ବୃତ୍ତ ଚୋରି କରି ନେଇଥିବା ଭ୍ୟାନିଟି ବ୍ୟାଗରେ ପାଖାପାଖି 15,000 ଟଙ୍କା, ଏକ ସୁନା ଚେନ୍, ମୁଦି ରହିଥିବା ନେଇ ସଦର ଥାନାରେ ଅଭିଯୋଗ ହୋଇଛି। ଭାରତୀପୁରର ବାସିନ୍ଦା ବାମଦେବ ମହାନ୍ତିଙ୍କର ଅଭିଯୋଗ ଅନୁସାରେ ଚୋରିର ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ରାତି ପାଖାପାଖି 2ଟା ବେଳେ ଜଣେ ଦୁର୍ବୃତ୍ତ ପ୍ରଥମେ ଏକ ହାତରେ ଶାବଳ ଧରି ଆସିଥିଲା। ଶାବଳର ଲମ୍ବ କମ୍ ଥିବାରୁ ପୁଣି ଥରେ ସେ ବାହାରକୁ ଯାଇ ବତା ଆଣି ସେଥିରେ ଭ୍ୟାନିଟି ବ୍ୟାଗକୁ ଟେକି ନେଇ ଝରକା ପାଖରୁ ନେଇ ପଳାଇ ଯାଇଥିଲା। ଅଳଙ୍କାର ନେଇ ଫେରାର ହୋଇଯାଇଥିଲା, ଯେଉଁଥିରେ ଟଙ୍କା ମଧ୍ୟ ରହିଥିଲା। ଏ ଘଟଣାର ତଦନ୍ତ କରୁଛି ପୋଲିସ। ଅମରେଶ ଜେନାଙ୍କର।